ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯୋଉ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ମୁଁ ଯଦି ମାଟିରେ ମିଶାଇ ଧୂଳିସାତ ନ କରିଦେଇଛେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ସେନାପତି, ଆଉ ତମେ ଯୋଉ ନିଜକୁ ବଳିଆନ ଭାବୁଛ ଆଉ ଗର୍ବ ଅନୁଭବ କରୁଛ, ଦେଖିବ, ନିଶ୍ଚୟ ସେ ଲକ୍ଷ୍ମୀନାରାୟଣ ତମ ବଳକୁ ନଷ୍ଟ କରିବେ।
ଆଚ୍ଛା।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୋ ପିତାଙ୍କୁ ଛାଡ଼ିଦିଅ।
ପକ୍ଷୀ ରାଜକୁମାରୀ ମଣିକର୍ଣ୍ଣିକା, ନାଗେଶ୍ୱର ନାଗୁଆ ସେନାପତିକୁ ଏତେ ଦିନ ଏଇ ମଣିପୁର ରାଜ୍ୟରେ ବିସ୍ତାର କରିବା ଚାହେଁ। ଏଇନେ ବି ରାଜକୁମାରୀ ମଣିକର୍ଣ୍ଣିକା ମତେ ଚିହ୍ନି ପାରିଲା ନାହିଁ। ତଥାପି ମନେ ରଖ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଯଦି ଚାହିଁବି ତୋ ବାପା ରାଜା ସତ୍ୟବ୍ରତ ବଞ୍ଚିଯିବ, ଆଉ ମୁଁ ଯଦି ଚାହିଁବି ତୋ ବାପା ରାଜା ସତ୍ୟବ୍ରତଟା ସ୍ମାଶ ହେଇଯିବ, ସ୍ମାଶ।
ନାଇଁ, ମୋ ପିତାଙ୍କୁ ମାରନ୍ତୁନି।
ଆହୁରି ବି ଗୋଟାଏ କଥା ତ ଶୁଣିନ, ନାଗେଶ୍ୱର ନାଗୁଆ ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ ମଣିକର୍ଣ୍ଣିକା।
ନାଇଁ।
ତାହେଲେ ଡରି କାହିଁକି? ଆସ ରାଜକୁମାରୀ ମଣିକର୍ଣ୍ଣିକା। Hey, what?
ରହିଯା କହୁଛି ବେ, ନଚେତ୍ ତୋର ଗଣ୍ଡି ମୁଣ୍ଡଟାକୁ ସିଧା ଅଲଗା କରିଦେବି। ଏ ରହିଯା କହୁଛି ବେ, ରହିଯା କହୁଛି, ରହିଯା କହୁଛି।
ଆବେ ଶଳା, ତୋଟା ପୁଣି କେବେ? ଶଳା ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ହେଲେ ତୋଟା କିଏ ବେ?
ପରିଚୟ ଦେବା ପାଇଁ ମୁଁ ଅଛି, ତୁ ମନା କରିନି। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା।
ଆରେ ଶଳା ହରାମଜାଦା, ଶଳାର ଗାଲ ଚିପୁଡ଼ିରେ ଦୁଧ ବାହାରିବ ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତର ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଆଉ।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ। ଆଉ ଏ ଅଜଗର ସାପର ବିଷାକ୍ତ ତୋ ଶରୀର ଭିତରେ ପ୍ରବାହିତ ହୋଇଯାଏ, ତାହେଲେ ତ ତୁ ଛଟପଟ ଛଟପଟ ହେଇ ମରିଯିବୁ ବେ ଶଳା।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଯଦି ଭଲ ଦଶା ଅଛି ତ ଏଇ ଜାଗା ଛାଡ଼ି ଚାଲିଯା।
ଗୋଟେ ସାମାନ୍ୟ ଛୋଟ ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲ।
ମରିବ, ସମସ୍ତେ ମରିବ।
ନାଗେଶ୍ୱର ନାଗୁଆ ସେନାପତି ତୋତେ ଶେଷ କରିଦେବ ବେ, ଶେଷ।
ସମୟ କହିବ କିଏ କାହାକୁ ମାରୁଛି। ମରିବ ବେ, ସମସ୍ତେ ମରିବ, ଗୋଟି ଗୋଟି ମରିବ। ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ବେ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ। ତୁ କାହିଁ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସୁଛେ, କଣ ହେଇଛି କିରେ? କଣ ହେଇଛି କିରେ? କଣ ହେଇଛି? ଏଇଟା ପୁଣି କଣ? ଆରେ ପଚାରୁଛି କଣ ହେଇଛି?
କେଁ କାଜେ ମାରିଦେଲୁ କ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲା?
ତମ ରାସ୍ତା କି?
ନାଇଁ ତ ବୋପା ରହିଥିବ।
ଆମ ନନା ହଟାରୁ ମାରିଦେଲୁ ଯେ ଉଠବାନି କି କେନି ଆରୁ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବୁ।
ଓକେ।
ଭଲ କି ଦେଖ ତା ଅବସ୍ଥା କଣ ହେଇଛି।
ଓକେ।
ଏ ତାକୁ ଦେଖ।
ଓକେ। ଓକେ।
କଣ କରୁଛୁ ରେ? ହଁ, କଣ? ଏ ତା ଅବସ୍ଥା ଭଲ ନାହିଁ, ଭଲ କି ଉଠୁନୁ। ଏ।
ଦେଖିନି ଗାନି କରି ମାରିଦେବି, ଦାନ୍ତ ଦୁଟା କୁସରି ଯିବ, ମୁଇଁ ଟେନସନ କରିବି।
ଏ ଫୋପାଡ଼ୁଛୁ କାହିଁ ରେ?
ମାରିଦେଲା ଭାଇକେ ଆରୁ।
କଣ ହେଲା? କଣ ସତରେ ମରିଯାଇଛି? ସତରେ ବଞ୍ଚିଛି ନା ପୁରାପୁରି ମରିଯାଇଛି?
କେନ୍ତା କରି ମାରିଦେଲେ ଯେ ମୁଡ଼ି ଲେଟି ଯାଇଛେ।
ସତରେ ଚେତା ଶୂନ୍ୟ ଅଛି ନା ସତରେ ମରିଯାଇଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ, ଦେଖିବା ତା ଅବସ୍ଥା କଣ ଅଛି। ଦେଖ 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 ଦେଖ, ଭଲ କି ଦେଖ।
ଦେଖାନି ବୁଟି ହସୁଛି। ମୁଇଁ ଜାନୁଛି ହସୁଛି କି ନି? ଏ!
ଏ ତା ଅବସ୍ଥା ଭଲ ନାହିଁ, ଭଲ କି ଉଠୁନୁ।
ଦେଖ, ଦେଖ, ନିଗାନି କର, ପିଟି ପକାବି ବୁଟିକେ, ଦେଖ।
କଣ ଚାଲିଛି ନାଇଁ? ଉଠୁନୁ, ଦେଖ ଭଲ କି।
ଉଠୁ କି କେନ୍ତା ଦେଖ। ନି ଉଠୁ ତ। ଆଖ ଥୁ।
ମକେ କିଏ ଘେସରାଲା ରେ?
ଦେଖିପାରୁନୁ କିରେ? ତୋ ସମ୍ମୁଖରେ କିଏ ଛିଡ଼ା ଅଛି ଦେଖିପାରୁନୁ ବୋଧେ?
ତୁଇ କିଏ ରେ?
ହଁ?
ଇଲକେ କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏ ପ୍ରଶ୍ନ କି ମୁଁ କିଏ?
ହଁ।
ତାହେଲେ ଜାଣିବାକୁ ଚାହଁ ମୁଁ କିଏ?
ହଁ।
ବାସ୍ ଠିକ ଅଛି, ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ହଁ, ମୁଁ ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ମୁଁ ଏ ଜଙ୍ଗଲ ମଧ୍ୟରେ ଗତି କରିଥିଲି। କର୍ଣ୍ଣ ଦ୍ୱାରେ ଗୋଟେ ରମଣୀୟ କଣ୍ଠ ଶୁଭିଲା। ବିନା ଚିତ୍କାର କରୁଛି, କିଏ କରୁଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ଏଠି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା ଗୋଟେ ମାରିଛି, ତାକୁ ଗୋଟେ ମାରିଛି, ତତେ ଗୋଟେ ମାରିଛି। କଣ କରିବ? ପରିଚୟ ଜାଣିଲେ ତୁମେ ସମସ୍ତେ ମୋର କଣ କରିବ ଯେ? ହଁ, କଣ କରିବ?
ଏ! ପିଲାକେ ଘେସରେଇ ଦେବି।
କଣ ହେଲା?
ରହିଯା। ରହିଯା ବେ, ରହିଯା। ଏ ଶଳା ମେଛୁଆ ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ।
ତାହେଲେ ଶୁଣ, ଭଲରେ ଭଲ କହୁଛି, ଏଇ ଜାଗା ଛାଡ଼ି ଯା। ନଚେତ୍ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯୋଉ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା।
ହଁ, ଯଦି ନ ଯାଏ?
ତା ନହେଲେ?
ତା ନହେଲେ ତୁମର କଣ କରିବ ଯେ?
ମୋ ହାତରେ ମରିଯିବ ବେ।
କଣ କରିବ ତୁମର?
ସାମାନ୍ୟ ଗୋଟାଏ ମେଛଡ଼ା ଟୋକା ପୁଣି ନାକି ସେନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଖେଦି ଦେ ତେରା ପାର। ଯା! ଆସଲା ଆର୍ ୟା ୟା କରୁଛେ। ହେବେ ଯା। ଏ! ଯାଉଛୁ କି ନେବେ ଘେସରେଇ ଦେବି ଦେଖ। ଟୋକ ଟୋକ ପଳଉଛେ ଭକୁଆ। ଏ ଦାଦା, ଗଲା ନା ଗା ଦାଦା। ଏକ ଫୁଟି ଯିବା ଗଲା ନା। ଇବାଟା ଭକୁଆ। ସେ ଟେଙ୍ଗା ଟେଙ୍ଗା କରୁଛି। ଇବାଟା ଗଲା ନା।
କଣ ଭାବୁଛ ରେ? ଗୋଟେ ସ୍ତ୍ରୀକୁ ଜଙ୍ଗଲ ମଧ୍ୟରେ ତୁମମାନଙ୍କ ସମ୍ମୁଖ ଛାଡ଼ିଦେଇ ମୁଁ କଣ ସତ ଚାଲିଯିବି? ପାଗଳ ଭାବୁଛ ମତେ? ନାଇଁ ନାଇଁ, ପାଗଳ ଭାବୁଛ ମତେ? କଣ
ଇଟା କ୍ୟା କଲୁ? ଇଟା କ୍ୟା କଲୁ? ମୋର ମେସାକେ ଚମ୍ ସାଙ୍ଗେ ଗିଲି କରି ଖେଇଦେଲା ବୁଆ।
ଏ!
ଏ ବୁଆ ଗୋ!
ଏ! ମାଡ଼ ଖାଇବାକୁ ଭଲ ଲାଗୁଛି?
ନାଇଁ ବୁଆ।
ନାଇଁ ନାଇଁ, ମାଡ଼ ଖାଇବାକୁ ଭଲ ଲାଗୁଛି? କଣ କହୁଥିଲୁ? ଆଚ୍ଛା, ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବ ଯେ?
ତାହେଲେ?
ତାହେଲେ?
ତାହେଲେ ତ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକନ୍ୟକାକୁ ମୁଁ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି ବେ।
ମୁଁ ତା ପୁଣି
ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି।
କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ବଡ଼ି ବେଟା ଖାଉ।
ଲଗା, ଗେଡ଼ା ଧର ଭକୁଆ, ଗୁଟେ ଠେଙ୍ଗରି ପିଟି ଦେ ନଗଦ ଧର। ବୁଆ ଗେଡ଼ା।
କଣ କିରେ? ସତରେ? କଣ ରେ?
ବାସ୍।
କୁଆଡ଼େ ଯାଇଥିଲୁ? ହଁ?
ତୁ ଏଇନେ ବଢ଼ି ବଢ଼ି କଥା କହି ଯାଉଥିଲୁ ବେଶ।
କଣ କହୁଥିଲି ବୁଝିପାରିଲୁ ବୋଧେ?
କଣ?
ତା ଶୁଣ।
ହଁ।
ଭଲ କି ଶୁଣ।
ହଁ।
କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ବାସ୍। ବଡ଼ି ଦେଖ।
ଲଗା, ମୁଁ ଅଛେ, ପୁଅକେ ଘେସରେଇ ଦେବି ଦେଖ।
ନା, ତୋର ବୁଆର କନିଆ ଏ ନା। ନାଇଁ, ଏନ୍ତା, ଦା, ଦା।
ଏ, ବଡ଼ି ମା ଦେଖ, ମନେ ଭୟ କି ତ ନାହିଁ ରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ।
ଆରେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ କଣ ସବୁ କହୁଛି, ଭଲ କି ମନ ଧ୍ୟାନ ଦେଇକି ଶୁଣ। ତା ଶୁଣ, କିଏ ସେ ନାରୀ ରମଣୀ?
ହଁ।
କା ସ୍ତ୍ରୀ କାର ଦୁଲଣୀ?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
ବାସ୍।
କଣ କହିଲୁ?
ପାଗଳ ଯାଉଛୁ, ଦେଖାଯାଉଛି କେମିତି ପୁଣି ବୋଉ ବୋଲିକି ସମ୍ବୋଧନ କରୁଛୁ। ପାଗଳ ବାୟରେ ମୁଁ ତ କିଛି ବୁଝିପାରୁନି। ସତରେ ପାଗଳ? ହଁ, ପାଗଳ କରେ।
ଏ ବୋଉ।
ସତରେ ତାହେଲେ ବୁଝିପାରୁନୁ ଭଲରେ ମଧ୍ୟ। ତା ଠିକ ଅଛି, ନିଶ୍ଚୟ ପୁଣି ଥରେ ପ୍ରୟାସ କରିବି। ତାର ଶୁଣ, ଯିଏ ସେ ନାରୀ ରମଣୀ କାସ୍ତିରି କର ଦୋଲାଣି ତାକୁ।
ବଇଆ ହେଲୁ ନା କେ ବୋଲୁଛେ।
ମୁଁ।
ତୁଇ ବୟା ମୁଇଁ ବୟା ମୁଇଁ ବି ନି ଜାଣିଛୁ। ଆଦା ନା ତା ପାତଲ ଘଣ୍ଟା।
ଏ ତାଙ୍କର ନନ ରଣେ କମ୍ପୁ ଅଛି ବନ ଭୂଇଁରେ, କିଏ ତୁରେ ନାରୀ ତୋର ଯାଉଅଛୁ କାହିଁରେ?
ବାସ୍।
ଆମେ ନାଚ ସହିତ ଆଜି ଏଇଠି ମାତ୍ର ଶେଷ ସମାଧି। ମୃତ୍ୟୁ ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠାଇବି ତତେ ଯମର ଭୁବନ। ତା ଡରି କାହିଁକି? ହେଇଯାଉ ହେଇଯାଉ ଟିକେ ଶକ୍ତିର।
ଆରେ ତୋ ପରିବାର ଲୋକ ଆଜି ନାକେ ସେନାକୁ ସେନାପତିଟା ତୋତେ ଜୀବନରୁ ମାରିଦେବ ବେ।
ସମୟ କହିବ।
ତୋତେ ଜୀବନରୁ ମାରିଦେବ।
ତାହେଲେ ଡରି କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା। କୌଶଳ ଭାଇ, ଏ କୌଶଳ, ସେଲେ ପଛରେ ମାରି ଦଉଛି ଚ ଯେତେ ବଛେ ଏକ ସମ୍ମୁଖ ଘାସ ଗଲା ଘରେ ନାଇଁ।
ଏଇଠି ବୀର, ସେ ସେପଟେ ଅଛି।
କାଇଁ ରେ ପଛରେ ମାରି ଦଉଛି ଚାଚୁ? ତମେ ସମ୍ମୁଖକୁ ଆ। ଏକ କରି ଚାଚୁ, ଆଗ ଚେକ୍, ଆଗ ଚେକ୍ ଆ। କେ ରେ? କୋଉଠି ଅଛି ରେ? କାଇଁ ରେ, ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
ହେ ଖୁଟାନେ ତ ଲଟକି ଥିଲି।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଳାଟା ହେଇଥିବୁ।
ଏ, କଣ କହୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି କାଢିଥିଲୁ ନା?
ଲାଠି ନାଇଁ, ସେ ଗେଡ଼ା।
ସତରେ?
15 ହାତିଆ ଗେଡ଼ା।
ତାହେଲେ ତୋର ତ ଭାରି ସାହସ ଅଛି ନା?
ହଁ।
ତାହେଲେ ଡରି କାହିଁକି? ଉଠାସ ତ, ଦେଖିବା ତୋର ଶକ୍ତିଟା କେତେ।
ନେଇ ଯିଏ।
କଣ ହେଲା?
ନେଇ ଯା, କା କରବୁ କି?
ତମେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଏକ ଫୁଟି ଯିବା ଗୁଲା ଗୁଲା ନେଇ ଆସେ।
ସତରେ? ତାହେଲେ ତୋ ଭାଇ ପଠଉନ, ସେ ଆସିବ। ସେ କଲା ଧରକ ପଠଉନୁ। ଏ ଆ କହୁଛି ରେ। ଏ ପଛରେ ମାରି ଦଉଛି ଯାଉଛୁ ନା? ଆ କହୁଛି, ଆ, ତୋର ତ ଭାରି ସାହସ ଅଛି, ଆ କହୁଛ କଣ ସତରେ? ତାହେଲେ ତୁମ ଦୁହିଁଙ୍କୁ କହି ମୋର କିଛି କାର୍ଯ୍ୟ ଲାଭ ନାହିଁ। ତା ଠିକ ଅଛି, ମୁଁ ତତେ ଆହ୍ୱାନ କରୁଛି, ଯୁବରାଜ ବି ତତେ ସାଦର ନିମନ୍ତ୍ରଣ କରୁଛି। ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା ତୋ ଶକ୍ତିଟା କେତେ।
ଭୁଲ କହିଲୁ।
କଣ ହେଲା? ଭୁଲ କହିଲି ସତରେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଭାଇ ଶଳା, ଗୋଟାଏ ମେଞ୍ଚା ଟୋକା ସହିତ ଏନାକେ ସନ୍ନ୍ୟାକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କତ ଜାଗା ଛାଡ଼ି ଚାଲିଯିବ।
ତୋ ସହିତ ଲଢ଼େଇ କରିବ।
ଲଢ଼େଇ କରିବ।
ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ଦି ଚକର।
ବାବାଇ କାଲୁ ସାଲୁ।
ଗୁରୁ।
କାଲୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ।
ଯାଉଛୁ ଗୁରୁ।
ଆରେ ଆଉ କହୁଛି, ଆସ। ଆବେ ଶଳା, ଗୋଟାଏ ମେଞ୍ଚୁଳା ଟୋକାକୁ ଭୟଜାତ କରି ତ ଏତେ ଦୂର ତାକୁ ଛାଡ଼ି ଯାଉଛ କାଇଁ? ତୋଠୁ ମହ ଏ ଆଶା ରଖିଥିଲେ। ଛେ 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 ଛେ। ଆ!
ସାରୁ, ଏ କାଳୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବନି। ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି, ନାଇଁ? ହଁ। Yes! ଆବେ ଶଳା ହାରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ଏଣେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରିଥିଲୁ, ଫୁଲ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଞ୍ଚଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ସତରେ?
ଏବେ ଉଡ଼ିବ ସତ।
ଉଡ଼ିବ ସତ।
ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି ଏ ମେଞ୍ଚଡ଼ା ଟୋକାର ଛିନ୍ନ ମସ୍ତକ ମୋ ଏକାନ୍ତ ଆବଶ୍ୟକ। ଆସୁଛି ବେ।
ଗୁରୁ।
ଆସୁଛି, ଆସୁଛି ଯୁବରାଜ ବିଜୟ, ଓ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ଦି ଜଣକୁ ଦେଖେ, ତା ପର୍ଯ୍ୟନ୍ତ କଥା। ଆରେ, ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ କଣ ଯୁଦ୍ଧ କ୍ଷେତ୍ରରୁ ଏମିତି ଖାଲି ହାତ ଚାଲିଯିବ? ନେଇଯାଉନ, ଏ ବିଜୟର କଟା ମୁଣ୍ଡ ନେଇଯାଉନ। ଆରେ ଆସ, ଆସିକି ତୁମ ଗୁରୁଙ୍କୁ ଦେଇଦେନ। ଆସ, ଆସ, ଆସ।